ଗାଈଟି ପ୍ରକୃତରେ କାହାର ଆଜ୍ଞା?
ଗାଈ ମୋର। ଗାଈ ହେଉଛି କୁନ୍ତଳା ଭୋଇର ଗାଈ, କୁନ୍ତଳା ଭୋଇର ଗାଈ। କୁନ୍ତଳା ଭୋଇ ଖୋଜି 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 ବୁଲି ବୁଲି।
ଏ ଗାଈ କାହାର, କାଶିଆର ନା କୁନ୍ତଳାର? ଦୁଇ ମାଲିକଙ୍କ ଭିତରେ ବର୍ତ୍ତମାନ ଗାଈ ଏବେ ଗୋଶାଳାରେ। ଘଟଣା ଘଟିଛି ଧଉଳି ଥାନା ଅନ୍ତର୍ଗତ ନଖାଉର ପାଟଣାରେ ଏବଂ ନଖାଉର ପାଟଣାର ଜଣେ ମହିଳା ଦାବି କରୁଛନ୍ତି ତାଙ୍କ ଗାଈ ତାଙ୍କର, କିନ୍ତୁ ଖଟୁଆପଡ଼ାର ଜଣେ ବ୍ୟକ୍ତି କହୁଛନ୍ତି ସେ ଗାଈଟିକୁ ରଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ଧଉଳି ଥାନା ପୋଲିସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବା ପରେ ଗାଈଟିକୁ ବର୍ତ୍ତମାନ ସେ ଗୋଶାଳାକୁ ପଠାଇଛନ୍ତି। ଆମ ସହିତ ନଖାଉର ପାଟଣା ସେ ଯେଉଁ ମହିଳା ଜଣକ ଅଛନ୍ତି ଯେ ତାଙ୍କଠୁ କଥା ହେବା ଯେ ମ୍ୟାଡ଼ାମ, କ'ଣ ହେଲା? ଗାଈଟି ପ୍ରକୃତରେ କାହାର ଆଜ୍ଞା?
ଗାଈ ମୋର। ଗାଈ ହେଉଛି କୁନ୍ତଳା ଭୋଇର ଗାଈ, କୁନ୍ତଳା ଭୋଇର ଗାଈ। କୁନ୍ତଳା ଭୋଇ ଖୋଜି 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 ବୁଲି ବୁଲି 8-10 ଦିନ କାଳ ଗାଈ 16 ତାରିଖ ଦିନ ଗାଈ ଧରିକି ଘିନିକି ଆଇଲା ଗହିରୁ, କାହା ଗୁହାଳୁ ଆଣି ନେଇକି କାହା ବାଇରୁ ଆଣି ନେଇ, ଗହିରୁ ଗାଈ ଚରୁଥିଲା, ମୁଁ ଧରିକି ଘିନିକି ଆଇଲି।
ଆଜ୍ଞା, ଗାଈଟିକୁ ଆପଣ କେତେ ଦିନ ହେଲା ରଖିଥିଲେ ଆଉ ଗାଈଟି କେମିତି ହଜିଲା?
3 ବର୍ଷ ହେଲା ଗାଈ ରଖିଥିଲି। ଗାଈ ଏମିତି ବୁଲାବୁଲି, ଗାଈ ସବୁଆଡ଼େ ବୁଲି ଚାଲିକି ଚରନ୍ତି, ଏମିତି ସବୁବେଳେ ପିଇ ପାଇକି ଯାଇ। ଗାଈ ନ ଆସିଲା ପୂର୍ବରୁ ସିନା ମୁଁ ଖୋଜିଲି ଗାଈକି। ଗାଈ ଖୋଜିଲା ବେଳକୁ ଗାଈ ଯାଇ ଖଟୁଆପଡ଼ାରେ ଗାଈ ଚରୁଛି। ଚରିଲା ଭିତରେ ମୁଁ ସେଠୁ ଗାଈ ଧରିକି ଘିନିକି ଆଇଲି ଖଟୁଆପଡ଼ା ଗାଁ ଭିତରକୁ। ଥାନାବାଲାଙ୍କୁ ସେଠୁ ଜଣେଇଲି, ବାବୁ, ମୋ ଗାଈକି ମୁଁ ପାଇଲି, ଆଉ ମୋ ଝିଅ ଜୋଇଁକି ଟିକେ ଫୋନ୍ କରିଦିଅ, ମୋ ଝିଅ ଜୋଇଁ ଆଇଲେ ମୁଁ ଗାଈଟାକୁ ନେଇକି ଘରକୁ ଯିବି।
ଯେ ତାପରେ କ'ଣ ହେଲା?
ତାପରେ ଘରକୁ ଘିନିକି ଆସିଲା ପରେ ସିଏ ସେଇଠୁ ରଖିଲି। 16 ତାରିଖଠୁ ଗାଈ ଘିନିକି ଆଇଲି, ଗୁରୁବାର ଦିନ ଗାଈ ଆଣିକି ରଖିଲି, ଗୁହାଳେ ବାନ୍ଧିଲି ଗାଈ, ତାକୁ ମୁହାଁମୁହିଁ କଲି, ବନ୍ଧାବନ୍ଧି କରେଇ। ତାପରେ ମଙ୍ଗଳବାର ଦିନ 7ଟା ବେଳକୁ କ'ଣ କରିଛି ସିଏ, ମୁଁ ଘରେ ଆମେ କେହି ନାହୁଁ, ଆମ ଗୁହାଳୁ ଫିଟେଇକିରି ନେଇକି ପାଇଲାଣି ଅଧ ବାଟରେ।
କିଏ ନେଇଗଲା?
କାଶିଆ। କାଶିଆ ବେହେରା କ'ଣ କରିଛି, ଜବରଦସ୍ତି ପଶି ମୋ ଘରେ ମୋ ବାଛୁରୀକି ନେଇକି ପାଇଲାଣି ଅଧ ବାଟରେ। ମୁଁ ସେଇଠୁ କହିଲି ଯେ, ବାବୁଙ୍କୁ ଜଣେଇଲି, ମୁଁ କହିଲି ବାବୁ, ମୋ ବାଛୁରୀକି ଆସିକି ସେ ମୋ ଗୁହାଳୁ ଫିଟେଇକି ନେଇକି ଚାଲି ଯାଉଛି। ନା କେଉଁଠି ପାଇଲାଇ? ମୁଁ କହିଲି ଗେଟ୍ ପାଖରେ ପାଇଲାଣି, ସେ ଗେଟ୍ ପାଖରେ ପାଇଲାଣି, ମୋ ଗାଈକି ଫିଟେଇକି ନେଇଯାଇଛି। ନା ଯଦି ଗାଈକି ଫିଟେଇ ନେଇଯାଇଛି ତାହେଲେ ରହିଥା, ମୁଁ ଲୋକଙ୍କୁ ପଠଉଛି। ଲୋକଙ୍କୁ ପଠେଇଲା ବେଳକୁ ଲୋକଙ୍କ କଥା ମାନିଲା ନାହିଁ, ପୋଲିସଙ୍କ କଥା ମାନିଲା ନାହିଁ, ଜବର ପଣିଆ ହେଇକି ଗାଈ ନେଇକି ଚାଲି ଚାଲିକି ଗଲା। ଚାଲି ଚାଲିକି ନେଇକି ଗଲା ପରେ ପେଶିଆର ସେଇଠୁ ଗଲା। ପେଶିଆର ଯେମିତି ଗଲା, ପେଶିଆର ବାଲାଙ୍କୁ ଦେଖିଲା କ'ଣ ଗାଈକି ସେ ଟୋକା ଫିଟେଇ ଦେଲା। ଫିଟେଇ ଦେଲା ଯେତେବେଳେ ପେଶିଆର ବାଇକ୍ ବାଲା କ'ଣ ପେଶିଆର ଲୋକ ଯେତେବେଳେ ବଇଥିଲେ ପୋଲିସ ମାନେ, କହିଲେ ଆରେ ତୁ କାହିଁକି ଗାଈକି ଫିଟେଇ ଦେଉଛୁ, ଆଉ ତୁ ଗାଈକି ବାନ୍ଧିକି ଥାନା ଭିତିକି ଆଉ ଥାନା ବାବୁ କହିଛନ୍ତି ହେଲା। ତାପରେ ଆଣିକି ରଖିଲେ ଘରେ, ଥାନା ଭିତରେ ରଖିଲେ। ଥାନା ଭିତରେ ରଖି ସେଠୁ ମାଉସୀକି ମୋତେ ଡକରା ହେଲା, ତାକୁ ଡକରା ହେଲା। କହିଲା ମାଉସୀ କାହା ଗାଈ? ମୁଁ କହିଲି ମୋ ଗାଈ। ନା ତୁ କେଉଁଠୁ ଆଣିଛୁ? ମୁଁ କହିଲି ମୁଁ ଗହିରୁ ଆଣିଛି, ଧରିକି ଆଣିଛି, ବୁଲି ବୁଲିକିରି ମୋ ଗୋଡ଼ରୁ ଗୋଡ଼ ଇଏ ହେଇଯାଇଛି। ମୁଁ ଗାଈ କାହା ଗାଈ ଆଣିନି କି କାହା ଘରୁ ଆଣିନି, ଆଣିଛି ମୋରି ଗାଈ, ନିଜେ ମୁଁ ଦେଖୁଛି ମୋରି ଗାଈ। ମୋ
ତାପରେ କ'ଣ ହେଲା? ଥାନାବାଲା କ'ଣ କହିଲେ?
ଥାନାବାଲା କହନ୍ତି ଯେ ମାଉସୀ ଆଉ ଯାଇକିରି ନେଇଯିବା ମନ୍ଦିରରେ ଛାଡ଼ିବା। ମୁଁ କହିଲି ନା, ମନ୍ଦିରରେ ଛାଡ଼ିଲେ ମୋ ମନ ଦୁଃଖ, ମନ୍ଦିରରେ ଛଡ଼ା ହେବନି। ସେ ତ ସବୁବେଳେ ପାଇଁ ଯାଇକି ଚରିଲା ବୁଲିଲା ସେଇଆଡ଼େ, ଗାଈ ତ ଛାଡ଼ିଲେ ସେଇଠିକି ଯିବ। ଗାଈ ତ ଛାଡ଼ିଲେ ସବୁବେଳେ ଯାଇ ଗାଈ ସେଇଆଡ଼େ ଚରୁଛି, ଗାଈ ତ ଛାଡ଼ିଲେ ମୋ ଘରକୁ ଆସିବ ନାହିଁ। ବୁଲା ଗାଈଟା ଯେତେବେଳେ ବୁଲି ବାଲିକି ଚରି ଯାଇଛି ବିଲ ପାଣି ବିଲ ଘାସ ଖାଇକିରି, ସିଏ କହିନା ଘରକୁ ଏଇନା ଆସିପାରିବ କି? ଏଇନା ତ ଘରକୁ ଆସିବ ନାହିଁ। ଘରକୁ ମୁଁ ସିନା ଆଇନା କ'ଣ ସିନା ଘରକୁ ଆଇଲା, ମନକୁ କ'ଣ ଆଉ ଆସିବ ଗାଈ? ଗାଈ ମନକୁ ଆଉ ଆସିବ ନାହିଁ। ଗାଈକି ମୁଁ ଯଦି ଆଣିକି ବାନ୍ଧିକି ରଖିବି, ଗାଈକି ଯେତେବେଳେ ଫିଟେଇବି, ଗାଈ ଫେର ଯାଇକି ଯିବ କେଉଁଠି? ମୁଁ ଯେଉଁଠୁ ଆଣିଥିଲି ସେଇଠିକି ଯିବ ଗାଈ।
ଯେ ଯେଉଁ ଖଟୁଆପଡ଼ାର ଲୋକଟା କହୁଛନ୍ତି ତା ଗାଈଟା ତାଙ୍କର?
ନା, ଖଟୁଆପଡ଼ା ଯିଏ କହୁଛି ସେ ମିଛ କଥା କହୁଛି। ସିଏ କହୁଛି ଯେ ମୋ ଗାଈ ଖାଲି ସବୁବେଳେ ପାଇଁ ମନ୍ଦିରରେ ଥାଇ, ତା ଗାଈ ମନ୍ଦିର ଠେଇ ନାହିଁ। ତା ଗାଈ କୁଆଡ଼େ ଯାଇଛି କ'ଣ କରିଛି, ସିଏ ମୋ ବାଛୁରୀକି ଦେଖିକି କହୁଛି ମୋ ବାଛୁରୀ।
ଯେ ଗାଈ ଏବେ କେଉଁଠି?
ଗାଈ ଏଇନା ଘୋଷାଡ଼ାରେ ରଖିଛନ୍ତି, ଥାନା ବାବୁ ନେଇକି ଯାଇକି ରଖିଛନ୍ତି।
ଥାନାରେ ବନ୍ଧା ହେଇଥିଲା ଗାଈ?
ଗାଈ ଥାନାରେ ବନ୍ଧା ହେଇଥିଲା କାଲିଠୁ, କାଲିଠୁ ବନ୍ଧା ହେଇଥିଲା, ଆଜି ଗାଈ ନେଇକି ଯାଇକି ଘୋଷଡ଼ାରେ ରଖିଛନ୍ତି।
ଯେ ତମେ ଯେତେବେଳେ ତମ ଗାଈ ହଜିଗଲା, ତମେ କ'ଣ ଜଣେଇଥିଲ ଥାନାରେ?
ଥାନା ବାଲାଙ୍କୁ ସମିତିକି ମୁଁ କହିଛି ଯେ ବାବୁ, ମୋ ଗାଈଟା କୁଆଡ଼େ ଯାଇଛି, ମୁଁ ପାଉନି ଖୋଜି ଖୋଜିକି। ଥାନା ବାବୁ କହିଲେ ଯେ, ସମସ୍ତେ କହିଲେ ଯେ ତୁ ଖୋଜ, ତୁ ଖୋଜି ଖୋଜିକି କେଉଁଠି ସବୁ ଆଣେ ଗାଈକି। ମୁଁ ସେଠୁ ଖୋଜି ଖୋଜି ରାତି ଦିନ ଖୋଜି ଖୋଜି ମୋ ଗାଈକି ସେଠୁ ପାଇକି ଆଇନି 7ଟା ରାତିକି। ସିଏ ମୋ ସାଙ୍ଗରେ ମୋତେ ଟିକେ ସାହାଯ୍ୟ କରନ୍ତି, ମୋତେ ଟିକେ ଗାଡ଼ିରେ ନେଇଯିବେ, ମୋତେ ଟିକେ ଗାଡ଼ିରେ ବାଇକ୍ ଧୀରେ ନେଇଯିବେ, ଟିକେ ପେଶିଆରେ ନେଇଯିବେ, ଅଧ ବାଟରେ ମୋତେ ଛାଡ଼ିଦେବେ, କି ମୁଁ ଯଦି ବୁଲି ବୁଲିକି ଏକୁଟିଆ ଆଉଥିବି ତାହେଲେ ମୋତେ ଘିନି ଆଣିବେ, ଗାଡ଼ିରେ ବସେଇକି ଘରେ ଛାଡ଼ିବେ। ମୋତେ ଶୋଷା ଉଠିଗଲାଣି।
କେତେ ଜଣ ପୋଲିସ ଖୋଜୁଥିଲେ ଗାଈ?
ସେ ପେଶିଆର ଦେହରେ ଯାଆନ୍ତି 3-4 ଜଣ, ମୋତେ ଟିକେ ଅଧ ବାଟରେ ଟିକେ ଛାଡ଼ି ଦିଅନ୍ତି। ଆଇଲା ବେଳକୁ ଯଦି ମୋତେ ଭେଟ ପାଆନ୍ତି ତାହେଲେ ଘିନି ଆଣନ୍ତି, କି ନହେଲେ ନାହିଁ ମୁଁ ଚାଲି ଚାଲିକି ଘରକୁ ଆସେଇ। ଆଉ ଗୋଟେ ପିଲାଟା ମୋତେ ବହୁତ ସାହାଯ୍ୟ କରିଛି, ସେ ଥାନାର ସେ ଆଇସିଙ୍କ ଗାଡ଼ି ଚଲାଉଛି, ମୋତେ ଟିକେ ବେଶୀ ସାହାଯ୍ୟ କରିଛି ସେ ପୁଅଟା।
ଯେ ପ୍ରକୃତରେ ଗାଈ କାହାର, କାଶିଆର?
କାଶିଆ ଗାଈ ନୁହଁ, ଗାଈ ହେଉଛି କୁନ୍ତଳା ଭୋଇର।
ସେ କହୁଛି ତାର।
ତା ଗାଈ ଟୋଟାଲ ନୁହଁ, ସିଏ ଯେଉଁ ମିଛ କଥା କହୁଛି, ତାର ଗାଈ ନାହିଁ। ସିଏ କହୁଛି ମୋ ଗାଈ ସବୁବେଳେ ପାଇଁ ମନ୍ଦିରଟି ଥିଲା। ତୋ ଗାଈ ତ ମନ୍ଦିରରେ ଥାଏ, ମନ୍ଦିରରୁ ଧରିକି ନେଇଗଲୁ ନା? ମୁଁ ତ ଗାଈ ଗହିରୁ ଆଣିଛି, ଗହିର ବାଲା ଖଟୁଆପଡ଼ା ବାଲା କହିବେନି ଗାଈ ମୁଁ କେଉଁଠୁ ଆଣିଛି ମାନେ।
ତମେ ଗାଈ ଛାଡ଼ିବନି?
ଗାଈ ମୁଁ ତ ସେ ତ କହନ୍ତି ଗାଈ ସେଠେଇକି ଘୋଷଡ଼ା ଯାଇନ୍ତି ଆରି, ଆଉ ଗାଈ ଯାଇଛି ଏମିତି ଘୋଷଡ଼ାକୁ ନେଇଯାଆନ୍ତି। ଆଉ ଯଦି ଘୋଷଡ଼ାକୁ ନେଇଯାଆନ୍ତି ଭଲ, ଆଉ କ'ଣ?
ଯେ ସେ କାଶିଆକୁ ଦେଇଦେବେ ଗାଈ?
ଗାଈଟାକୁ କେମିତି କାଶିଆକୁ ଦେଇଦେବେ? ମୋ ଗାଈଟାକୁ କାଶିଆକୁ କେମିତି ଦେଇଦେବେ? ଇଏ କ'ଣ ଗୋଟେ ବିଚାର ନା ଏଇଟା ଗୋଟା ସମୟ ଦେଇକିରି ଦେବାଟା ଏଇଟା ଉଚିତ? ଏଇଟା କ'ଣ ନ୍ୟାୟ? ଏଇଆ ଥାନାବାଲାଙ୍କର ଏଇ ବିଚାର? ମୁଁ ଗୋଟେ କାନ୍ଦି ବୋବେଇକି କହିଲା ବେଳେ ଗାଈଟାକୁ ରାତି ନାହିଁ ଦିନ ନାହିଁ ଗାଈଟାକୁ ମୁଁ ଆଣିକି ଘରେ ବାନ୍ଧିଲି। ତାଙ୍କର କ'ଣ ଏଇ ବିଚାର ଯେ ସେ ନେଇକି ମୋ ଗାଈଟାକୁ ତାକୁ ନେଇକି ଦେଇଦେବେ? ଦୁନିଆଟା କ'ଣ ଏଇ ଏମିତି ଅନ୍ଧ?
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରହିଛନ୍ତି ଗାଈର ମାଲିକ ଜଣେ, ଯିଏକି କହୁଥିଲେ ଯେ ଗାଈଟି ତାଙ୍କର ଏବଂ ଯେ 15-20 ଦିନ ତଳେ ଗାଈଟି ଯେତେବେଳେ ହଜିଯାଇଥିଲା, ସେ ଖୋଜି ଖୋଜି ଖଟୁଆପଡ଼ାରୁ ତାଙ୍କ ଗାଈଟିକୁ ସେ ଧରିକି ଆଣିଥିଲେ ଏବଂ ଖଟୁଆପଡ଼ାର ଜଣେ ବ୍ୟକ୍ତି ଆସି ପୁଣି ଥରେ ଗାଈଟିକୁ ନେଇଯାଇଛନ୍ତି ଏବଂ ଯାହାକୁ ନେଇ ଘଟଣା ବର୍ତ୍ତମାନ ଥାନାରେ ପହଞ୍ଚିଛି। ଏବଂ ଧଉଳି ଥାନା ପୋଲିସ ଯେତେବେଳେ ଗାଈଟିକୁ ଧଉଳି ଥାନାରେ ବାନ୍ଧିବା ପରେ ବର୍ତ୍ତମାନ ତାକୁ ଗୋଶାଳାକୁ ପଠାଯାଇଛି ଏବଂ ଯେତେବେଳେ ବିଚାର ହେବ ସେତେବେଳେ ଗାଈଟି କାହାର ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଗାଈଟି କାହାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ, କାହିଁକିନା ଗାଈର ପ୍ରକୃତ ଦୁଇ ଜଣ ଅଧିକାରୀ ବାହାରୁଛନ୍ତି, ଦୁଇ ଜଣ ମାଲିକ କହୁଛନ୍ତି ଯେ ଗାଈଟି ତାଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।